ସେପ୍ଟେମ୍ବର 7, 2019, ଚନ୍ଦ୍ରଯାନ 2 ପ୍ରେରଣ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦ୍ୱିତୀୟ ଥର କ୍ଷମତାକୁ ଆସିବା ପରେ ଏହା ଥିଲା ଦେଶର ସବୁଠୁ ବଡ଼ ମିଶନ। ସାରା ଦେଶରେ ଏନେଇ ଉତ୍କଣ୍ଠା ସୃଷ୍ଟି ହୋଇଥିଲା। ଏଥିରେ ଚନ୍ଦ୍ର ଅଭିଯାନରେ ଭାରତ ସଫଳ ହେବ ବୋଲି ସମସ୍ତେ ଆଶା ବାନ୍ଧିଥିଲେ। ସଫଳ ମିଶନର ସାକ୍ଷୀ ରହିବା ପାଇଁ କୋଟି କୋଟି ଭାରତୀୟଙ୍କର ଆଖି ଟିଭି ସ୍କ୍ରିନ୍ ଉପରେ ଲାଖି ରହିଥିଲା। ହେଲେ ଶେଷ ମୁହୂର୍ତ୍ତରେ ଲ୍ୟାଣ୍ଡର ବିକ୍ରମ ସହିତ ଇସ୍ରୋର ଯୋଗାଯୋଗ କଟିଯାଇଥିଲା। ଫେଲ୍ ମାରିଥିଲା ଚନ୍ଦ୍ରଯାନ 2 ମିଶନ, ଆଉ ଭାଙ୍ଗି ଯାଇଥିଲା 130 କୋଟି ଭାରତୀୟଙ୍କ ହୃଦୟ। ଅଧାରେ ରହିଛି ଭାରତର ଚନ୍ଦ୍ର ସ୍ୱପ୍ନ। ଚନ୍ଦ୍ରଯାନ 2 ବିଫଳତାରୁ ମିଳିଛି ଅନେକ ଶିକ୍ଷା। ମିଶନ ଫେଲ୍ ମାରିବା ପରେ କାନ୍ଦି ପକାଇଥିଲେ ଇସ୍ରୋର ତତ୍କାଳୀନ ଅଧ୍ୟକ୍ଷ କେ ଶିବନ। ପୁରା ଅପରେସନକୁ ଇସ୍ରୋ କାର୍ଯ୍ୟାଳୟରେ ବସି ନିରୀକ୍ଷଣ କରୁଥିଲେ ଖୋଦ୍ ପ୍ରଧାନମନ୍ତ୍ରୀ। କେ ଶିବନଙ୍କୁ ପ୍ରଧାନମନ୍ତ୍ରୀ ସାନ୍ତ୍ୱନା ଦେଉଥିବାର ଦୃଶ୍ୟ ପ୍ରତ୍ୟେକ ଭାରତୀୟଙ୍କୁ ଆନ୍ଦୋଳିତ କରିଥିଲା। କିନ୍ତୁ ସେହି ଦିନରୁ ହିଁ ଚନ୍ଦ୍ରଯାନ 3ର ମୂଳଦୁଆ ପଡ଼ିଥିଲା। ତେବେ ବଡ଼ କଥା ହେଉଛି, ଏତେ ପ୍ରସ୍ତୁତି ପରେ ଚନ୍ଦ୍ରପୃଷ୍ଠର 400 ମିଟର ଦୂରରୁ ଲ୍ୟାଣ୍ଡର ବିକ୍ରମ ସହିତ ଯୋଗାଯୋଗ କଟିଗଲା। ବିକ୍ରମ 55 ଡିଗ୍ରୀ ଝୁଙ୍କି ହୋଇ ସଫ୍ଟ ଲ୍ୟାଣ୍ଡିଂ କରିଥାନ୍ତା। ହେଲେ ଲ୍ୟାଣ୍ଡିଂ କରିବା ବେଳେ ବିକ୍ରମ 410 ଡିଗ୍ରୀ ବୁଲି ଯାଇଥିଲା। ଘଣ୍ଟା ପ୍ରତି 6000 କିଲୋମିଟର ବେଗରେ ଗତି କରୁଥିଲା ବିକ୍ରମ। ଚାରିଟି ପର୍ଯ୍ୟାୟରେ ଗତି ନିୟନ୍ତ୍ରିତ ହୋଇଥାନ୍ତା। ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିବାରୁ ହାତ ବାନ୍ଧି ବସିଥିଲେ ଇସ୍ରୋ ବୈଜ୍ଞାନିକ। କାରଣ ଥିଲା ସଫ୍ଟୱେୟାରରେ ତ୍ରୁଟି। ଗତିପଥରେ ପରିବର୍ତ୍ତନ ଓ ଦ୍ରୁତ ଗତି ଯୋଗୁଁ କ୍ରାସ୍ ଲ୍ୟାଣ୍ଡିଂ କରିଥିଲା ବିକ୍ରମ। ରୋଭର ପ୍ରଜ୍ଞାନ ଓ ଲ୍ୟାଣ୍ଡର ବିକ୍ରମ ନଷ୍ଟ ହୋଇଯାଇଥିଲା। ଏହା ସହିତ ଭାରତର ଚନ୍ଦ୍ର ବିଜୟ ସ୍ୱପ୍ନ ମଧ୍ୟ ଚୁରମାର ହୋଇଯାଇଥିଲା। ଯଦି ଚନ୍ଦ୍ରଯାନ 2 ସଫଳତାର ସହିତ ସଫ୍ଟ ଲ୍ୟାଣ୍ଡିଂ କରିଥାନ୍ତା, ତେବେ ଆମେରିକା, ରୁଷିଆ ଓ ଚୀନ ପରେ ଭାରତ ହୋଇଥାନ୍ତା ବିଶ୍ୱର ଚତୁର୍ଥ ଦେଶ। ଯେଉଁ ତ୍ରୁଟି ଯୋଗୁଁ ଲ୍ୟାଣ୍ଡର ବିକ୍ରମ ସହିତ ଇସ୍ରୋର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା, ସେହି ତ୍ରୁଟିକୁ ସୁଧାରିବା ପାଇଁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସ୍ପେକ୍ଟ୍ରୋପୋଲାମେଟ୍ରି ଅଫ୍ ହାବିଟେବଲ୍ ପ୍ଲାନେଟ୍ ଆର୍ଥ ବା ସେପ୍ ନାମକ ପେଲୋଡ୍ ନେଇ ଚନ୍ଦ୍ରଯାନ 3 ଚନ୍ଦ୍ର ଅଭିମୁଖେ ଯିବ। ଏହା ପୃଥିବୀ ଓ ଚନ୍ଦ୍ରର କକ୍ଷପଥ ନିରନ୍ତର ନିରୀକ୍ଷଣ କରୁଥିବାରୁ ଗତିପଥରେ ପରିବର୍ତ୍ତନ ହେବା କିମ୍ବା ଚନ୍ଦ୍ରଯାନ ସହିତ ଇସ୍ରୋର ଯୋଗାଯୋଗ ବିଚ୍ଛିନ୍ନ ହେବା ସମ୍ଭାବନା ହ୍ରାସ ପାଇବ। ଏହି ବ୍ୟବସ୍ଥା ଚନ୍ଦ୍ରଯାନ 2ରେ ନଥିଲା। Bureau report, Kanak news.